କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁର୍ସୁଲାର ପ୍ରସିଦ୍ଧ ମକର ମେଳା ଆଜି ଉଦଯାପିତ ହୋଇଯାଇଛି। ଯାତ୍ରାର ଶେଷ ଦିନରେ ମନ୍ଦିର ପରିସରରେ ଥିବା ଚଣ୍ଡୀପୀଠରେ ଶତାଧିକ ପଶୁଙ୍କୁ ବଳି ଦିଆଯାଇଥିବାରୁ ରକ୍ତ ରଞ୍ଜିତ ହୋଇପଡ଼ିଥିଲା ଦେବୀପୀଠ। କୁର୍ସୁଲା ଅଞ୍ଚଳର ଆଖପାଖ 52 ଖଣ୍ଡ ଗାଁର ଆଦିବାସୀମାନେ ଏକତ୍ର ହେଲା ପରେ ସାପ ଲହରା, କେନାପଲା, ବମକ, ଢେଲ, ବତିକୁପା, ଟୁର୍ଚି, ପିତାଗୁଭାଠାରୁ ବଳି ଦେବାକୁ ଟାଙ୍ଗିଆ ଏକ ଶୋଭାଯାତ୍ରାରେ କୁସୁର୍ଲା ବଲମତ ଜାନି ଘରକୁ ଆସେ। ସେଠାରୁ ଦେବୀଙ୍କ ଝାପି ଆଣିଲା ପରେ କୁସୁର୍ଲା ଧରଣୀ ପୀଠରେ ଯଥା ପୂଜା ବିଧି ପରେ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଥିବା ଚଣ୍ଡୀ ପୀଠକୁ ଆସିଥାନ୍ତି। ସେଠାରେ ଦେବୀ ଚଣ୍ଡୀ କାଳସୀ ଭାବେ ଦିଶାରୀଙ୍କଠାରେ ସବାର ହୋଇ ଭକ୍ତଙ୍କ ଗୁହାରି ଶୁଣିଥାନ୍ତି।
କଷ୍ଟ ତ କିଛି ନାହିଁ। ମକର ମେଳା ତ ଆମ ପରମ୍ପରା 70 ମସିହା ହେଲା ଚଲି ଆସିছে। ଆର୍ କଷ୍ଟ ନାଇଁ କରଲା ପରିସରରେ କେନ୍ଟା ଗୋଟେ ତ ସୁଫଳ ନାଇଁ ମିଲେ।
ଆଜି ବଲି ପ୍ରଥା ଉପରେ କାଣା ମତାମତ ଆପଣଙ୍କର?
ବଲି ପ୍ରଥା ପରମ୍ପରା ହିସାବେ ଆମର ଚଲି ଆସିଛି, ସେ ହିସାବେ ଦିଆହେଉଛି।
ବଲି ପ୍ରଥାରେ କାଣା କାଣା କରସନ୍ ଆପଣ?
ବଲି ପ୍ରଥାରେ ବେଲେ ଆମର ଦିଆରୀ ପୂଜାରୀ ଅନ୍ୟ ଗାଁରୁ ଆଏସନ୍ ବଜା ଗଜା ଧରିକରି, ଆର୍ ଏଠାରେ ବଲି ଦିଆହେସି ସମସ୍ତେ ମିଶିକି।
ମନ୍ଦିର ଉପରେ ତମ ବିଶ୍ୱାସଟା କାଣା ଅଛି ଆପଣଙ୍କର?
ମନ୍ଦିର ଉପରେ ଆମ ପରମ୍ପରାର ଫୁଲ ବିଶ୍ୱାସ ଅଛି।
ହଁ, ମୋର ଆଜ୍ଞା ମୁଁ ଦେଖିଲି ଛୁଆ ଦିନୁ ଯେତେବେଳେ ମକର ଯାତ୍ରା ଆସୁଥିଲି, ଏନେ ଲୋକମାନେ ଆସୁଥିଲେ, ପାଲ ପଡ଼ୁଥିଲେ, ଏନେ ଜଲସଇ ହେଉଛି, ଗୋଟେ ପ୍ରସିଦ୍ଧ ମହାଦେବ ମନ୍ଦିର, ଚଣ୍ଡୀ ମନ୍ଦିର। ତ ସେଇ ହିସାବରେ ଦେଖିଲି ଯେ ଲୋକମାନେ ବହୁତ ଆସୁଛନ୍, ବିଶ୍ୱାସ ଲୋକଙ୍କର ଅଛି, ସେଇ ହିସାବରେ ମୋର ବି ବିଶ୍ୱାସ ହେଲା। ବଲିଟା ତ ଆଜ୍ଞା ମୂଳରୁ ଚଲିଯାଇଛି, ପରମ୍ପରା ଆମେ ଦେଖୁଛୁ। ଲୋକମାନେ ଆସିକରି ଚେଷ୍ଟା ବି କରୁଛନ୍ ବନ୍ଦ କରବାର୍, ବନ୍ଦ ନେଇ ହେବାର୍। କିନ୍ତୁ ଆମେ ଅନୁଭବ କରୁଛୁଁ ଯେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣାରେ ଯେନ୍ ଛତର ଯାତ୍ରା ହେଉଛି, ସେ ଛତର ଯାତ୍ରାରେ ଯଦି ବଲି ପ୍ରଥା ବନ୍ଦ ହେବା, ସେଇ ହାୱାଟା ଯଦି କିଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଲାଗ୍ବା ବୋଇଲେ ବଲି ପ୍ରଥା 90% ବନ୍ଦ ହେବାର ଚାନ୍ସ ଅଛି।
ଚଣ୍ଡୀ ଦେବୀ ଉପରେ ଆପଣଙ୍କର ବିଶ୍ୱାସ?
ହଁ, ବହୁତ ଅଛି ଆଜ୍ଞା। ଚଣ୍ଡୀ ଯେତେବେଳେ ଯାହାକି କହୁଛନ୍ ସେଟା ହେଉଛି। ମୁଇଁ ଯେନ୍ 10-15 ବର୍ଷ ହେଲା ଆସୁଛେ, ମୁଁ ସବୁବେଳେ ଦେଖୁଛେ ଯେନ୍ ଜିନିଷଟା ମୁଇଁ ଭାବୁଛେ ସେଟା ସକ୍ସେସ୍ ହେଉଛି।
ଏହି ଅଞ୍ଚଳଟି ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ 1951 ମସିହାରୁ ପାଳନ ହୋଇଆସୁଥିବା ମକର ମେଳାରେ ଶୈବ ଓ ଶାକ୍ତର ମିଳନ ଦେଖିବାକୁ ମିଳେ। ଶତାଧିକ ମାନସିକଧାରୀ ଭକ୍ତ ରୁଣ୍ଡ ହୋଇ ଦେବୀଙ୍କଠାରେ ଅଧିଆ ପଡ଼ି ବିଶ୍ୱାସ ଅନୁସାରେ ଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ବୋଦା ଗଡ଼ରାକୁ ବଳି ଦେଇଥାନ୍ତି, ଯାହାଫଳରେ ଶିବ ମନ୍ଦିର ପରିସରରେ ଥିବା ଚଣ୍ଡୀପୀଠ ରକ୍ତ ରଞ୍ଜିତ ହୋଇପଡ଼େ। ଚଳିତ ମକର ମେଳାରେ ଶତାଧିକ ପଶୁଙ୍କୁ ବଳି ଦିଆଯାଇଛି। ଦେବୀଙ୍କ ଦର୍ଶନ ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଛି।
ନୀଳକଣ୍ଠେଶ୍ୱର ମନ୍ଦିରଟି 1945ରୁ ଲୋକଲୋଚନକୁ ପ୍ରଚାର ହେଇଛି ଓ 1946ରେ ମନ୍ଦିର ନିର୍ମାଣ କରାଗଲା। 1951ରୁ ମକର ମେଳା ପର୍ବ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାର ସୁଚାରୁ ରୂପେ ପରିଚାଳନା କରାଯାଉଛି। ଏ ମକର ମେଳାଟି ଆମ 44 ଗ୍ରାମକୁ ନେଇ ଅନୁଷ୍ଠିତ ହୋଇଛି। ଆରୁ ବଲି ପ୍ରଥା କାହିଁ କେଉଁ ପୁରୁଣା କାଳରୁ ଚଳି ଆସୁଛି, ସେଇ ହିସାବରେ ଆମେ ମଧ୍ୟ ସେଇ ସବୁକୁ ଅନୁକରଣ କରି ଆଜି ବଲି ପ୍ରଥା ରଖିଥିଲୁ। ଆଉ
ଏଇଟା ଆମର 1945ରୁ ଆମର ଶିବଙ୍କର ଆବିର୍ଭାବ ହେଲା। ଆଉ ଏ ଅଞ୍ଚଳରେ ଜଣେ ଆମର ବୈଦ୍ୟ ଥିଲେ, ରାଜବୈଦ୍ୟ ଥିଲେ, ଏଇ ଗାଁ ମାଟିର ସନ୍ତାନ ସିଏ। ସେ ରାଜାଙ୍କୁ ଯାଇକରି ଖବର ଦେଲେ ଯେ ଏଇଟା ଶିବଲିଙ୍ଗ ଏବଂ ରାଜାଙ୍କ ନିର୍ଦ୍ଦେଶରେ, ଦୁର୍ଗାମାଧବ ସିଂହଦେବଙ୍କ ନିର୍ଦ୍ଦେଶରେ ଏ ଜାଗାରେ ଖନନ କରାହେଲା ଏବଂ ଖନନ ସମୟରେ ଗୋଟିଏ ଜାଗାରୁ ଗୋଟିଏ ପଟେ କ୍ଷୀର ଏବଂ ଗୋଟିଏ ପଟେ ରକ୍ତ ବାହାରିଲା। ତାପରେ ସେଇ ବିଶ୍ୱାସ ଅନୁସାରେ 1945ରୁ ଏ ଜାଗାରେ ଏଇଟା ଶିବଙ୍କର ଆବାସସ୍ଥଳୀ ବୋଲିକରି ପରିଗଣିତ ହେଲା ଏବଂ ସେଇଦିନଠୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ପୂଜା କରାଯାଉଛି ଏବଂ ସାମ୍ନାରେ ମା ଚଣ୍ଡୀଙ୍କର ପୀଠ ରହିଛି। ଏଠି ଆମର ଗୋଟେ ଜିନିଷ ଅସୁବିଧା ରହିଛି, ଯେଉଁଟାକି ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ ଆମର କମିଟି ମାଧ୍ୟମରେ, ଯେ ଆମର ଏଇ ଯାତ୍ରା ସହିତ ସାଙ୍ଗରେ ଗୋଟିଏ ତାରିଖରେ ଜିଲ୍ଲାରେ ମଧ୍ୟ ଆମର କଳାହାଣ୍ଡି ଉତ୍ସବ ପାଳିତ ହେଉଛି। ତ ଆମେ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଏବଂ ସବୁ ବ୍ଲକରୁ ମଧ୍ୟ ଲେଖାଯାଇଛି ଏବଂ ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ଯେହେତୁ ଏଇଟା ପରିବର୍ତ୍ତନ ହୋଇପାରିବ ନାହିଁ, ଯେହେତୁ ମକର ସଂକ୍ରାନ୍ତି ଦିନ ଏଇ ପର୍ବଟା ପାଳନ ହେଉଛି, ତ କଳାହାଣ୍ଡି ଉତ୍ସବକୁ କିପରି ଘୁଞ୍ଚେଇ ଦିଆଯିବ ତାର ଉପରେ ଆମର କମିଟି ତରଫରୁ, ଏଇ ଅଞ୍ଚଳବାସୀଙ୍କ ତରଫରୁ ଅନୁରୋଧ ରହିଛି।
ଗୋଟିଏ ପଟେ ବଳି ପ୍ରଥା ବନ୍ଦ କରିବାକୁ ପ୍ରଶାସନ କହୁଥିବା ବେଳେ ଅନ୍ୟପଟେ ଆଦିବାସୀଙ୍କ ବିଶ୍ୱାସ ଓ ପରମ୍ପରା ଆଗରେ ବଳି ପଡୁଛନ୍ତି ନିରୀହ ପଶୁପକ୍ଷୀ, ଯାହା ପଶୁପ୍ରେମୀଙ୍କୁ ବ୍ୟଥିତ କରିଛି। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ଆଦିବାସୀ ବହୁଳ ଅଞ୍ଚଳରେ ପଶୁ ବଳିକୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ONA ଖବର।